ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ରାଜ୍ୟ ସରକାର ପିଇବା ପାଣି ସମସ୍ୟା ଉପରେ ଗୁରୁତ୍ୱ ଦେଇ ଘରେ ଘରେ ପାଣି ଯୋଗାଣ କରି ସମସ୍ୟା ଦୂର କରିବାକୁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। ହେଲେ ସରକାରୀ ବାବୁମାନେ ଏଥିରୁ ଫାଇଦା ମାରି ଲୋକଙ୍କ ପାଣି ସମସ୍ୟା ଦୂର କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲାର ମାଓ ପ୍ରବଣ ତଥା ଅଶିକ୍ଷିତ ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକର ବିଜାପୁର ପଞ୍ଚାୟତ ସଦର ମହକୁମା। ଏଠାରେ ପ୍ରାୟ 2 ବର୍ଷ ହେବ ପାଣି ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ବସୁନ୍ଧରା ଯୋଜନାରେ ଓଭରହେଡ୍ ଟାଙ୍କି ଏବଂ ଆଇଟିଡିଏ ତରଫରୁ ଅନ୍ୟ ଏକ ପାଣି ଟାଙ୍କି 2017-18 ମସିହାରେ ନିର୍ମାଣ ହୋଇଥିଲା। ଏହା ସତ୍ତ୍ୱେ ଲୋକଙ୍କ ପାଖକୁ ପାଣି ଯୋଗାଣ ହୋଇପାରିଲା ନାହିଁ। ଏହି ପାଣି ଘରକୁ ଘର ଯୋଗାଇ ଦେବା ପାଇଁ ସମସ୍ତଙ୍କଠାରୁ ଆଧାର କାର୍ଡ଼ ମଧ୍ୟ ନିଆଯାଇଛି। ମହିଳାମାନେ ମଧ୍ୟ ଆଶା ବାନ୍ଧିଥିଲେ, ନାଳରୁ ପାଣି ବୋହିବା କଷ୍ଟରୁ ରକ୍ଷା ମିଳିଯିବ ଏବଂ ପାଣି ସମସ୍ୟା ଦୂର ହୋଇଯିବ। କିନ୍ତୁ ଏହି ଦୁର୍ନୀତିଖୋର ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମହିଳାମାନଙ୍କ ଆଶା ଆଶାରେ ହିଁ ରହିଗଲା।
ଅଭାବ ଆଜ୍ଞା ପାଣି। ଏଇଟା 2 ବର୍ଷ ହେଲା ଟାଙ୍କିଟା କଲେ, ଆଜି ପର୍ଯ୍ୟନ୍ତ ସେ ପାଣିର ବ୍ୟବସ୍ଥା ନାହିଁ। ଆମର ଗାଁରେ ଲୋକ ହେଉଛନ୍ତି 5000 ଲୋକ ହେଇଥିବେ, କିନ୍ତୁ ପାଣି ପାଇଁ ବୋଲିକି ସବୁଦିନ ଗହଳି, ପାଣିର ଅସୁବିଧା। ଗୋଟେ କୂଅ ଅଛି, ସେ କୂଅରୁ ପାଣି ଖାଉଛୁ ଆମେ। ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ପୁରା ଗୋଳିଆ ପାଣି।
ପାଣି ପାଇଁ ସବୁବେଳେ ଗହଳିକା। ଆଉ କେତେବେଳେ ପାଣି ଆସୁଛି, କେତେବେଳେ ଆସୁନି। ଯଦି ନ ଆସିଲା ମାନେ ଆମେ ଇଆଡ଼େ ସିଆଡ଼େ ଯାଇକରି ପାଣି ଆଣିକି ବ୍ୟବହାର କରୁଛୁ ବୋଲା କଥା। ଆଉ ନଦୀ ନାହିଁ, ନାଳ ଅଛି। ନାଳରେ ତ ବର୍ଷା ଆସିଲେ କାଦ ପାଣି ହେଉଛି, ଆଉ ଆମେ ଯାଇପାରୁନୁ। ତାପରେ ଆମର ଏଇଠିକି ଲାଇନ୍ ଆସିକିରି 4-5 ବର୍ଷ ହେଲାଣି। ଲାଇନ୍ ବି କୌଣସି ଲାଇନ୍ ମ୍ୟାନ୍ ରହୁନାହାନ୍ତି। ଏ କରେଣ୍ଟ ବିଜୁଳି ଯୋଜନା ପାଇଁ ମଧ୍ୟ ବେଳେବେଳେ ଆମେ ଅସୁବିଧାର ସମ୍ମୁଖୀନ ପାଉଛୁ କା। ଆଉ ପାଣି ପାଇଁ, ତାପରେ ବିଜୁଳି ପାଇଁ, ତାପରେ ନେଟୱାର୍କ ପାଇଁ, ଏସବୁ ଯାକରେ ଆମର ବହୁତ ଅସୁବିଧା ହେଉଛି। ତେଣୁକରି ଆମେ କୂଅ ଭିତରେ ବେଙ୍ଗ ପଡ଼ିକି ରହିଲା ପରେ ରହିଛୁ। ଯିବୁ ତ 15-16 କିଲୋମିଟର। ଏବେ ଗାଡ଼ି ଘୋଡ଼ା ଚାଲିଲା। ଏଥି ପୂର୍ବରୁ ଆମେ ଚାଲିକି ଯିବା ଆସିବା କରୁଥିଲୁ। ମା ମାନେ ଗ୍ରୁପ୍ ଗଠନ କରିଥିଲୁ, ସବୁବେଳେ ଯିବା ଆସିବା କରୁଥିଲୁ ଚାଲିକରି। ଏବେ ଗୋଟେ 4-5 ବର୍ଷ ହେଲା ଗାଡ଼ି ଯିବା ଆସିବା କରୁଛୁ ତ ଗାଡ଼ିରେ ଯିବା ଆସିବା କରୁଛୁ। ସବୁ ପାଇଁ ଆମକୁ ଅସୁବିଧା ଏକା ଏଇଠି।
ଏବେ ପରିତ୍ୟକ୍ତ ଅବସ୍ଥାରେ ପାଣି ଟାଙ୍କି ଦ୍ୱୟ ଛିଡ଼ା ହୋଇଛି। ଏହି ଗ୍ରାମର ଲୋକଙ୍କ ଅଭିଯୋଗ ପାଇ ଆମର ଏକ ଟିମ୍ ପହଞ୍ଚିଥିଲେ ବିଜାପୁର ଗ୍ରାମରେ। ସେଠାରେ ସମବେତ ପୁରୁଷ ଓ ମହିଳାମାନେ ପାଣି ପାଇଁ ଆନ୍ଦୋଳନ କରିଥିବା ଦେଖାଯାଇଥିଲା। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।